+2 ସେକେଣ୍ଡ ଇୟର ପିଲାମାନଙ୍କୁ ଆଉ ଗୋଟେ ସ୍ୱାଗତ। ପିଲାମାନେ, ତମର ଯେଉଁ ଏଜୁକେସନ୍ ବହି ଅଛି, ତାର ପ୍ରଥମ ଚାପ୍ଟର ଅଛି ମହାତ୍ମାଗାନ୍ଧୀ। ପିଲାମାନେ, ଯେଉଁଟାକି ତମର ଇଣ୍ଟରନାଲ୍ ଏକ୍ଜାମରୁ ଆ ଦେହରୁ ହିଁ କୋଶ୍ଚିନ୍ ଆସିବ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ମହାତ୍ମାଗାନ୍ଧୀ ବିଷୟ ଯେଉଁ ତମର ଅଛି, ତାର କିଛି ପିଲାମାନେ ଆମେ MCQ and question answer discussion କରିବା। ହେଲା, ଯଦି ତମେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ତେବେ ଚାଲ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ତମର ଯେଉଁ ପ୍ରଥମ କୋଶ୍ଚିନ୍ ଦେଇଛି, ପ୍ରଥମ କୋଶ୍ଚିନ୍ରେ ପଚାରିଛି କି ମହାତ୍ମାଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥାର ବା ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଅପସନ୍ ଦେଇଛି 5 ବର୍ଷରୁ 14 ବର୍ଷ, 6 ବର୍ଷରୁ 14 ବର୍ଷ, 7 ବର୍ଷରୁ 14 ବର୍ଷ ନା 8 ବର୍ଷରୁ 14 ବର୍ଷ। ପିଲାମାନେ, ଗାନ୍ଧିଜୀ ଯେଉଁ ଥିଲେ, ସିଏ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଯେଉଁ କରିଥିଲେ, ସେ କେତେ ବର୍ଷରୁ କେତେ ବର୍ଷ ଯାଏଁ ଥିଲା ପିଲାମାନେ? ନା 7 ବର୍ଷରୁ 14 ବର୍ଷ ଯାଏଁ ଥିଲା। ବୁଝିପାରିଲ? ତେବେ 2 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି? 2 ନମ୍ବର ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦାଭିତ୍ତିକ ନା ପାଠ୍ୟ ଖସଡ଼ା ବିହୀନ? ପିଲାମାନେ, ଗାନ୍ଧିଜୀଙ୍କ ଯେଉଁ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ଥିଲା, ତା ପାଇଁ ପିଲାମାନେ ପାଠ୍ୟ ଖସଡ଼ା ବିହୀନଟା ପ୍ରଯୁଜ୍ୟ ନଥିଲା। ବୁଝିପାରିଲ? ତେବେ 3 ନମ୍ବର ଦେଖିବା। 3 ନମ୍ବର ପଚାରିଛି, କେଉଁ ଶିକ୍ଷାବିତ୍ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି? ଅପସନ୍ ଦେଇଛି ମହାତ୍ମାଗାନ୍ଧୀ, ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ନା ଗୋପବନ୍ଧୁ ଦାସ। ପିଲାମାନେ, ଧନ୍ଦା କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତକ ପିଲାମାନେ କିଏ ଥିଲେ? ନା ଆମର ମହାତ୍ମାଗାନ୍ଧୀ ଥିଲେ। ବୁଝିପାରିଲ? ତେବେ 4 ନମ୍ବର ଦେଖିବା। 4 ନମ୍ବର ପଚାରିଲା, କେଉଁ ମସିହାରେ ମହାତ୍ମାଗାନ୍ଧୀ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ? 1937, 1942, 1931 ନା ପିଲାମାନେ 1933? ପିଲାମାନେ, କେବେ କରିଥିଲେ? ନା 1937 ମସିହାରେ କରିଥିଲେ। ବୁଝିପାରିଲ? ପିଲାମାନେ, ଏବେ 5 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ଦେଖିବା। 5 ନମ୍ବର ପଚାରିଲା, କେଉଁ ଶିକ୍ଷାବିତ୍ ବା କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଅପସନ୍ ଦେଇଛି ମହାତ୍ମାଗାନ୍ଧୀ, ଗୋପବନ୍ଧୁ, ଶ୍ରୀ ଅରବିନ୍ଦ ନା ରବୀନ୍ଦ୍ରନାଥ। ପିଲାମାନେ, କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା ପିଲାମାନେ? ନା ମହାତ୍ମାଗାନ୍ଧୀଙ୍କର। ବୁଝିପାରିଲ? ତେବେ 6 ନମ୍ବର ଦେଖିବା। 6 ନମ୍ବର ପଚାରିଲା, କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ଶ୍ରୀ ଅରବିନ୍ଦ, ରବୀନ୍ଦ୍ରନାଥ, ମହାତ୍ମାଗାନ୍ଧୀ ନା ଗୋପବନ୍ଧୁ? ପିଲାମାନେ, କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତନ କରିଥିଲେ କିଏ ପିଲାମାନେ? ନା ମହାତ୍ମାଗାନ୍ଧୀ। ବୁଝିପାରିଲ? ତେବେ 7 ନମ୍ବର ଦେଖିବା। 7 ନମ୍ବର କ'ଣ ପିଲାମାନେ ପଚାରିଲା? 7 ନମ୍ବର ପଚାରିଲା, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମାଗାନ୍ଧୀଙ୍କର ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ଧନ୍ଦାମୂଳକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା, ଆନ୍ତର୍ଜାତିକ ଶିକ୍ଷା ନା ମାତୃଭାଷା ମାଧ୍ୟମରେ ଶିକ୍ଷା? ପିଲାମାନେ, ମହାତ୍ମାଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉତ୍ପାଦନ ନୁହେଁ ପିଲାମାନେ କିଏ? ନା ଆନ୍ତର୍ଜାତିକ ଶିକ୍ଷା, ଯିଏକି ମହାତ୍ମାଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ। ବୁଝିପାରିଲ? 8 ନମ୍ବର ଦେଖିବା। 8 ନମ୍ବର ପଚାରିଲା, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ପିଲାମାନେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଦେଇଛି ସମାଜ କେନ୍ଦ୍ରିକ ଶିକ୍ଷା, ଧର୍ମ ସରି ଧନ୍ଦା କେନ୍ଦ୍ରିକ ଶିକ୍ଷା, ପୁସ୍ତକ କେନ୍ଦ୍ରିକ ଶିକ୍ଷା ନା ଜ୍ଞାନ କେନ୍ଦ୍ରିକ ଶିକ୍ଷା। ପିଲାମାନେ, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ନା ପିଲାମାନେ ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ବୁଝିପାରିଲ? ତେବେ 9 ନମ୍ବର ଦେଖିବା। 9 ନମ୍ବର ପଚାରିଛି, କାହାର ମୃତ୍ୟୁ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଲୁଅ ଲିଭିଗଲା ବୋଲି କହିଥିଲେ? ଗୋପବନ୍ଧୁ ଦାସ, ମହାତ୍ମାଗାନ୍ଧୀ, ଚିତ୍ତରଞ୍ଜନ ଦାସ ନା ଗୋପାଳକୃଷ୍ଣ ଗୋଖଲେ? ପିଲାମାନେ, କାହାର ମୃତ୍ୟୁ ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏ ଥିଲେ ଜବାହରଲାଲ ନେହେରୁ, ସିଏ କହିଥିଲେ କି ଆଲୁଅ ଲିଭିଗଲା ବୋଲି? ନା ମହାତ୍ମାଗାନ୍ଧୀଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ଜବାହରଲାଲ ନେହେରୁ କହିଥିଲେ ଆଲୁଅ ଲିଭିଗଲା ବୋଲି। ବୁଝିପାରିଲ? ତେବେ ପିଲାମାନେ, 10 ନମ୍ବର କୋଶ୍ଚିନ୍କି ଟିକେ ଦେଖିବା। 10 ନମ୍ବର କ'ଣ ପଚାରିଲା? 10 ନମ୍ବର ପଚାରିଲା, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? କ'ଣ ପଚାରିଲା? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟଲଷ୍ଟୟ ଫାର୍ମାର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ ନା ଆଇନ ଅମାନ୍ୟ ଆନ୍ଦୋଳନ? ପିଲାମାନେ, ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା କିଏ? ନା ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଥିଲା ପିଲାମାନେ, ସେ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା। ବୁଝିପାରିଲ? 11 ନମ୍ବର ପଚାରିଲା, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? ପୋରବନ୍ଦରରେ, ସାବରମତୀରେ ନା ୱାର୍ଦ୍ଧାରେ ନା କାଠିଆୱାଡ଼ାରେ?
ପିଲାମାନେ, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଏବଂ ବିଦ୍ୟାଳୟ ସ୍ଥାପନ କରିଥିଲେ? ନା ପିଲାମାନେ, ୱାର୍ଦ୍ଧାଠାରେ କରିଥିଲେ। ବୁଝିପାଇଲ? ତେବେ 12 ନମ୍ବର ଦେଖିବା। 12 ନମ୍ବର ପଚାରିଲା, ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି ପିଲାମାନେ? କଟକରେ, ପୁରୀରେ, ନୟାଗଡ଼ରେ ନା ଅନୁଗୁଳରେ? ପିଲାମାନେ, ଓଡ଼ିଶାର କେଉଁଠି ଏକ ମୌଳିକ ଶିକ୍ଷା ପାଇଁ ତାଲିମ କେନ୍ଦ୍ର ରହିଛି ପିଲାମାନେ? ନା ଅନୁଗୁଳଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି ଓଡ଼ିଶାର। ବୁଝିପାଇଲ? ତେବେ 13 ନମ୍ବର କ'ଣ ପଚାରିଲା ପିଲାମାନେ? 13 ନମ୍ବର ପଚାରିଲା କି କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଓ ଆତ୍ମାର ସର୍ବାଙ୍ଗୀନକୁ ଉନ୍ନତି ବୁଝାଏ? ଗାନ୍ଧିଜା, ଅରବିନ୍ଦ, ଗୋପବନ୍ଧୁ ନା ରବୀନ୍ଦ୍ରନାଥ? କେଉଁ ଶିକ୍ଷାବିତ୍ଙ୍କ ମତରେ ପିଲାମାନେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ ପିଲାମାନେ? ନା ଗାନ୍ଧିଜୀଙ୍କ ମତରେ। ବୁଝିପାଇଲ ପିଲାମାନେ? ଗାନ୍ଧିଜା ଦେଇଦେଇଛି, ହେଲେ ପିଲାମାନେ ତାର ଆନ୍ସର ହେବ ଗାନ୍ଧିଜୀ, ହେଲା। ତେବେ 14 ନମ୍ବର ପଚାରିଲା କ'ଣ ନା କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ଅପସନ୍ ଦେଇଛି ସମାଜ, ଦ ହିନ୍ଦୁ, ସମ୍ବାଦ ନା ରବୀନ୍ଦ୍ରନାଥ। ପିଲାମାନେ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା ପିଲାମାନେ? ନା ରବୀନ୍ଦ୍ରନାଥ। ବୁଝିପାଇଲ? ରବୀନ୍ଦ୍ରନାଥ ହେଉଛି ରାଇଟ୍ ଆନ୍ସର। ତେବେ ପିଲାମାନେ, 15 ନମ୍ବର ଦେଖିବା କ'ଣ ପଚାରିଛି। 15 ନମ୍ବର ପଚାରିଲା, କେଉଁଟି ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ପୂର୍ଣ୍ଣାଙ୍ଗ ଶିକ୍ଷା, ମୁକ୍ତାକାଶ ଶିକ୍ଷା, ଧର୍ମଗତ ଶିକ୍ଷା ନା ସ୍ୱାବଲମ୍ବନ ଶିକ୍ଷା? ପିଲାମାନେ, କେଉଁଟି ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ନା ସ୍ୱାବଲମ୍ବନ ଶିକ୍ଷା ଥିଲା ମୌଳିକ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ। ବୁଝିପାଇଲ? ତେବେ 16 ନମ୍ବର କ'ଣ ପଚାରିଲା? 16 ନମ୍ବର ପଚାରିଲା, ଗାନ୍ଧିଜୀଙ୍କ ଶିକ୍ଷା ସଂସ୍ଥାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନଥିଲା? ଆଧ୍ୟାତ୍ମିକ, ଶାରୀରିକ ବିକାଶ, ସାମାଜିକ ବିକାଶ ନା ମାନସିକ ବିକାଶ? ପିଲାମାନେ, ଗାନ୍ଧିଜୀଙ୍କ ଶିକ୍ଷାର ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ପିଲାମାନେ ଦିଆଯାଇନି? ନା ସାମାଜିକ ବିକାଶକୁ ଗୁରୁତ୍ୱ ଦିଆଯାଇନି। ବୁଝିପାଇଲ? ତେବେ 17 ନମ୍ବର କ'ଣ ପଚାରିଛି? 17 ନମ୍ବର ପଚାରିଛି, କୁଟି ଖାଅ କାଟି ପିନ୍ଧ ଉକ୍ତିଟି କେଉଁ ଶିକ୍ଷାବିତ୍ କହିଥିଲେ? ଗୋପବନ୍ଧୁ ନା ଅରବିନ୍ଦ ନା ମହାତ୍ମା ଗାନ୍ଧୀ ନା ରବୀନ୍ଦ୍ରନାଥ? ପିଲାମାନେ, କୁଟି ଖାଅ କାଟି ପିନ୍ଧ ବୋଲି ଯେଉଁ ଉକ୍ତିଟି ଦିଆଥିଲା, ସେ ପିଲାମାନେ କିଏ ଦେଇଥିଲେ? ନା ଆମର ମହାତ୍ମା ଗାନ୍ଧୀ ଦେଇଥିଲେ। ବୁଝିପାଇଲ? ତେବେ ପିଲାମାନେ, 18 ନମ୍ବର ଦେଖିବା। 18 ନମ୍ବର ପଚାରିଛି, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ମୁକ୍ତ ବାୟୁରେ ଶିକ୍ଷା, କୁଟୀର ଶିଳ୍ପ ନା ଧନ୍ଦାଭିତ୍ତିକ ଶିକ୍ଷା, ଅହିଂସା ଭିତ୍ତିକ ଶିକ୍ଷା ନା ମାତୃଭାଷା ମାଧ୍ୟମରେ ଶିକ୍ଷା? ପିଲାମାନେ, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ ପିଲାମାନେ? ନା ମୁକ୍ତ ବାୟୁରେ ଶିକ୍ଷା ହେଉଛି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ। ବୁଝିପାଇଲ? ତେବେ ପିଲାମାନେ, 19 ନମ୍ବର ଦେଖିବା। 19 ନମ୍ବର ପଚାରିଲା, କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନିଆଦି ଶିକ୍ଷା, ବୁନିଆଦି ଶିକ୍ଷା, ୱାଦା ଶିକ୍ଷା ନା ପୂର୍ଣ୍ଣାଙ୍ଗ ଶିକ୍ଷା? ପିଲାମାନେ, କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନା ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ। ବୁଝିପାଇଲ? ତେବେ ପିଲାମାନେ, 20 ନମ୍ବର କ'ଣ ପଚାରିଛି ଦେଖିବା। 20 ନମ୍ବର ପଚାରିଛି, ନିମ୍ନୋକ୍ତ କେଉଁଠି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିଳ୍ପରେ ଶିକ୍ଷା, ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ କରିବା ନା ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେବା? ପିଲାମାନେ, ଶିକ୍ଷାର ମୌଳିକ ଲକ୍ଷ୍ୟ ଆ ଭିତରୁ କେଉଁଟା ନୁହେଁ? ନା ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବାଟା ହେଉଛି ଶିକ୍ଷାର ମୌଳିକ ଲକ୍ଷ୍ୟ ନୁହେଁ। ବୁଝିପାଇଲ? ତେବେ 21 ନମ୍ବର ଦେଖିବା କ'ଣ। 21 ନମ୍ବର ପଚାରିଛି, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବେ ଉପଯୋଗ ହୁଏ ନାହିଁ? ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ଶିକ୍ଷାଦାନରେ ସମନ୍ୱୟ ନା ହସ୍ତକର୍ମ? ପିଲାମାନେ, ଆ ଭିତରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବେ ଉପଯୋଗ ହୁଏ ନାହିଁ ପିଲାମାନେ? ନା ଶିକ୍ଷାଦାନରେ ସମନ୍ୱୟଟା ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ। ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ ତୁମର ଆଗକୁ କ୍ଲାସ୍ ହେବାକୁ ଅଛି। ତେବେ ପିଲାମାନେ, ଯଦି ତୁମେ ପରୀକ୍ଷାରେ ଭଲ ମାର୍କ ରଖିବାକୁ ଚାହୁଁଛ, ତାହେଲେ ଆମ ସହିତ ନିଶ୍ଚିତ ଯୋଡ଼ି ହୁଅ। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଆଉ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସର କ୍ଲାସ୍ ପିଲାମାନେ ଚ୍ୟାନେଲରେ ପଡ଼ିଛି। ତୁମେ ଚ୍ୟାନେଲକୁ ଭିଜିଟ୍ କରି ସେସବୁ କ୍ଲାସ୍କୁ ଆଟେଣ୍ଡ କର। ନିଶ୍ଚିନ୍ତ ପିଲାମାନେ ତୁମେ ପରୀକ୍ଷାରେ ଭଲ କରିବ। ତ ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ରହୁଛି ପିଲାମାନେ,